ଗତ ବର୍ଷ କୋଭିଡ ନିୟମ ଅନୁଯାୟୀ ଉଡ଼ାଯାତ୍ରା ହୋଇପାରିନଥିଲା, କିନ୍ତୁ ଏ ବର୍ଷ ଜିଲ୍ଲା ପ୍ରଶାସନ, ଆମର ସ୍ଥାନୀୟ ପ୍ରଶାସନ ଏବଂ ଉଡ଼ା କମିଟି ମଧ୍ୟରେ ଏକ ସମନ୍ୱୟ ବୈଠକ ହୋଇଥିଲା, ଯେଉଁ ବୈଠକରେ ସ୍ଥିର କରାଗଲା ଯେ ଏ ବର୍ଷ ବିନା ଭକ୍ତରେ ଉଡ଼ାଯାତ୍ରା ହେବ ଏବଂ ସେହିପରି ଭାବେ ଆମେ 25 ଜଣ ଭକ୍ତାଙ୍କୁ ନେଇ ଉଡ଼ାଯାତ୍ରା କରୁଅଛୁ ଏବଂ କୌଣସି ମୀନା ବଜାର ନାହିଁ, କୌଣସି ଭିଡ଼ ନାହିଁ, ସମସ୍ତେ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧି ଉଡ଼ାଯାତ୍ରାକୁ ଉପଭୋଗ କରୁଛନ୍ତି।
ଗତ ବର୍ଷ କୋଭିଡ କଟକଣା ନିୟମ ଭିତରେ ରହିକି ଉଡ଼ାଯାତ୍ରା ପାଳନ କରିହେଲା ନାହିଁ। ଏ ବର୍ଷ ସରକାରଙ୍କର କୋଭିଡ ନିୟମ ମାନି 25 ଜଣରୁ ତଳକୁ ଭକ୍ତା ରଖି ବିନା ଭକ୍ତରେ ଉଡ଼ାଯାତ୍ରା ପାଳନ କରାହେଉଛି। ଭକ୍ତମାନଙ୍କର ଅସନ୍ତୋଷ ରହିଛି, କିନ୍ତୁ ଆମକୁ ସରକାରଙ୍କର କୋଭିଡ ନିୟମ ମାନି ଉଡ଼ାଯାତ୍ରା ପାଳନ କରିବାକୁ ହେବ। ସେଇଥିପାଇଁ ଯେଉଁ ଭକ୍ତମାନେ ଦେଖିବାର ଇଚ୍ଛା ଅଛି ଦୂରରୁ ଦେଖିବେ, କିନ୍ତୁ ଏରିଆକୁ ଏଲାଉ ନାହିଁ। ଆଉ
କଣ୍ଟା ଫୋଳା ବିଷୟରେ ସିରିଏଲ୍ ଅନୁସାରେ କଣ୍ଟା ଫୋଳା ହେଉଛି, ଆଉ 1 ନମ୍ବର, 2 ନମ୍ବର।
ଆପଣଙ୍କର ପୁରା ବଡିରେ ଯେତେବେଳେ କଣ୍ଟା ଫୋଳା ହେଉଛି, ଆପଣଙ୍କୁ କଷ୍ଟ ହେଉନି?
ନା।
କେମିତି ଅନୁଭବ କରୁଛନ୍ତି?
ଠାକୁର ମହିମାର, ମାନେ ସେ ମାଆଙ୍କର ମହିମାର କଣ୍ଟା ଫୋଳା ହେଉଛି, କିଛି ଜଣାପଡ଼ୁନାହିଁ। ଆପଣଙ୍କର କଣ୍ଟା ବସିଗଲା ପରେ ମାନେ ଆହୁରି ଆମକୁ ମାନେ ଯେମିତି ଫ୍ରି ଲାଗିବ ଏଭଳିଆ।
ପ୍ରତ୍ୟେକ ବର୍ଷ ଭକ୍ତା ହୁଅନ୍ତି ନା ଏ ବର୍ଷ ଭକ୍ତା?
ନାଇଁ, ପ୍ରତ୍ୟେକ ବର୍ଷ, ଯେଉଁ ବର୍ଷଠୁ ହେଲିନି ମୁଁ ପ୍ରତ୍ୟେକ ବର୍ଷ ହେଉଛି।
ଯେହେତୁ ମାଆଙ୍କର ଏଇଟା ହେଉଛି ପବିତ୍ର ଉଡ଼ାଯାତ୍ରା, ଏଇ ଯେହେତୁ ଆମର କରୋନା କଟକଣା ଅନୁସାରେ ଆମେ ଏଇ ବର୍ଷ କମ୍ରେ ଲୋକଙ୍କୁ, ଭଗତଙ୍କୁ ଧରି ଆମେ କାମ କରୁଛୁ, ଆଉ ତା ଭିତରକୁ କୌଣସି ଲୋକଙ୍କୁ ପ୍ରବେଶ ପାଇଁ ଆଲାଉ କରିନୁ। ସେଇ ଇଏରେ ମାଆଙ୍କର ଯେମିତି ସୁରୁଖୁରୁରେ କାମ ହୁଏ, ସେଥିପାଇଁ ଆମେ ପଦକ୍ଷେପ ନେଇଛୁ।